ଉମରକୋଟରେ ହର ଘର ତ୍ରିରଙ୍ଗା ଓ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଉତ୍ସାହ ଓ ଦେଶପ୍ରେମର ସହ ପାଳିତ ହୋଇଛି ହର ଘର ତ୍ରିରଙ୍ଗା ଏବଂ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଅବସରରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଏହି ଭବ୍ୟ ଶୋଭାଯାତ୍ରାରେ ପ୍ରାୟ 5000 ଲୋକ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ। ସକାଳ ପ୍ରାୟ 9ଟା ସମୟରେ ଉମରକୋଟ ଡିଏନ୍କେ ପଡ଼ିଆରୁ ଆରମ୍ଭ ହୋଇଥିଲା ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା। ଶୋଭାଯାତ୍ରା ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ରବି ସିଂ ମାଝୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ହାତରେ ତ୍ରିରଙ୍ଗା ଧରି ଦେଶପ୍ରେମର ସ୍ଲୋଗାନ ଦେଇ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ହଜାର ହଜାର ଲୋକ। ଏଥିରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସରକାରୀ କର୍ମଚାରୀ, ଜନପ୍ରତିନିଧି ଓ ସାଧାରଣ ଲୋକଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ଡିଏନ୍କେ ପଡ଼ିଆରୁ ବାହାରିଥିବା ଏହି ଶୋଭାଯାତ୍ରା ଉମରକୋଟ ସହର ପରିକ୍ରମା କରି ରାମମନ୍ଦିର କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଶେଷରେ ସେଠାରେ ବିଭିନ୍ନ ସାଂସ୍କୃତିକ ଓ ଦେଶପ୍ରେମ ଭିତ୍ତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ହର ଘର ତ୍ରିରଙ୍ଗା ଅଭିଯାନ ମାଧ୍ୟମରେ ପ୍ରତ୍ୟେକ ଘରେ ଜାତୀୟ ପତାକା ଉଡ଼ାଇବା ସହ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ମହାନ ବ୍ୟକ୍ତିତ୍ୱଙ୍କ ତ୍ୟାଗକୁ ସ୍ମରଣ କରିବାକୁ ଆହ୍ୱାନ ଦିଆଯାଇଥିଲା। ଉମରକୋଟରେ ଆୟୋଜିତ ଏହି ବିଶାଳ କାର୍ଯ୍ୟକ୍ରମ ଦେଶପ୍ରେମ, ଏକତା ଓ ଅଖଣ୍ଡତାର ବାର୍ତ୍ତା ଦେଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ଦେଖନ୍ତୁ, ଆଜି ଉମରକୋଟରେ ତିରଙ୍ଗା ଯାତ୍ରା, ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆଜି ଉମରକୋଟରେ ହେଉଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଅଗଷ୍ଟ 9 ତାରିଖରୁ
ବନ୍ଦେ ମାତରମ୍।
ଇଏ ତିରଙ୍ଗା ଯାତ୍ରା ଅଗଷ୍ଟ 15 ପର୍ଯ୍ୟନ୍ତ ଇଏ ଚାଲିବ। ଆଉ ସେଇ ତିରଙ୍ଗା ଯାତ୍ରା ଆଜି ଆମେ ଉମରକୋଟରେ ଯେଉଁଠି ହଜାର ହଜାର ସଂଖ୍ୟାରେ ଉମରକୋଟ ଅଞ୍ଚଳବାସୀ ସହିତ ଏଠିକାର ସମସ୍ତ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି ଏବଂ ତିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିଛନ୍ତି। ସେଥିପାଇଁ ବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତିରଙ୍ଗା ହେଉଛି ଆମ ସାହସ, ତ୍ୟାଗର ପ୍ରତୀକ। ତିରଙ୍ଗା ଅଛି ଶାନ୍ତି, ମୈତ୍ରୀ, ପ୍ରଗତିର ପ୍ରତୀକ। ତିରଙ୍ଗା ହିଁ ଆମର ସବୁକିଛି। ତେଣୁ ଆମେ ତିରଙ୍ଗାକୁ ସମ୍ମାନ ଦେବା ଏବଂ ଆଜିର ଦିନରେ ଇଏ ତିରଙ୍ଗା ଯାତ୍ରା ମାଧ୍ୟମରେ ଆମ ଭିତରେ ସାରା ଦେଶରେ ଏକତା ପ୍ରତିଷ୍ଠା ହେଉଛି। ଆମେ ସମସ୍ତେ ଏକ, ଆମେ ସମସ୍ତେ ଭାରତବାସୀ, ଆମେ ସମସ୍ତେ ତିରଙ୍ଗାର ତଳେ, ଆମେ ସମସ୍ତେ ତିରଙ୍ଗାର ଏ ତିରଙ୍ଗା ଯେଉଁ ଯାତ୍ରା ହେଉଛି, ଆକୁ ମହାଆଡ଼ମ୍ବରରେ ପାଳନ କରିବା ଏବଂ ସମସ୍ତଙ୍କୁ ଦେଶଭକ୍ତିରେ ଉଦ୍ବୁଦ୍ଧ କେମିତି ସମସ୍ତେ ହେବେ, ଦେଶ ପାଇଁ ରାଷ୍ଟ୍ର ପ୍ରତି ସମସ୍ତଙ୍କର ସମବେଦନା ରହିବା ଆବଶ୍ୟକତା ଅଛି, ଭକ୍ତିଭାବ ଜାଗ୍ରତ ଆବଶ୍ୟକତା ଅଛି। ଦେଶ ରହିଲେ ଆମେ ରହିବୁ। ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ରକୁ ପ୍ରାୟୋରିଟି ଦେବା ଆବଶ୍ୟକତା ଅଛି। ନେସନ୍ ଫାଷ୍ଟ, ସେଲ୍ଫ ଲାଷ୍ଟ। ରାଷ୍ଟ୍ର ହିଁ ସବୁ କିଛି। ତେଣୁ ରାଷ୍ଟ୍ର ପ୍ରତି ସମସ୍ତଙ୍କର ଆନୁଗତ୍ୟ ରହିବ। ସେଥିପାଇଁ ବି ଯେ ଆଜି ଆମର ବିଶେଷ କରି ବନ୍ଦେ ମାତରମ୍ ଯେଉଁ ଗାନ ଗାଇ ଦେଶର ବୀର ସଂଗ୍ରାମୀମାନେ ସେମାନେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଲଢ଼ିଥିଲେ, ଇଂରେଜମାନଙ୍କୁ ଦେଶରୁ ସେମାନେ ତଡ଼ିଥିଲେ ଏବଂ ସେହି ବନ୍ଦେ ମାତରମ୍ ଗାନର ଆଜି 150ତମ ବର୍ଷ ପୂରଣ ହେଇଛି ଏବଂ ଆଜି ଆମେ ଅଗଷ୍ଟ 15 80 ବର୍ଷ ପଦାର୍ପଣ କରୁଛୁ। ତ ସେହି ଅବସରରେ ସାରା ଭାରତ ବର୍ଷ ମହାଆଡ଼ମ୍ବରରେ ତିରଙ୍ଗା ପଦଯାତ୍ରା ହେବ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି, ଆମେ ତିରଙ୍ଗା ଯାତ୍ରାକୁ ସଫଳ କରିବା ଏବଂ ପ୍ରତି ଘରେ ଆମର ଯେଉଁ ଆନ ବାନ ଶାନ ଯେଉଁ ତିରଙ୍ଗା, ତାକୁ ଆମେ ଘରେ ଘରେ ଲେହେରାଇବା। ସେଥିପାଇଁ ବି ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଧନ୍ୟବାଦ।